ସର୍ବପ୍ରଥମେ ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଧନ୍ୟବାଦ ଦିଏ, କାହିଁକି ନା ପ୍ରଭୁ ନୂତନ ଜୀବନ ଦେଇଅଛନ୍ତି ଆଉ ନୂତନ ଦିବସକୁ ଦେଇଅଛନ୍ତି ଆଉ ତୁମର ଆପଣଙ୍କ ନିକଟରେ ଆସିବା ନିମନ୍ତେ ପ୍ରଭୁ ସୁଯୋଗ ଦେଇଅଛନ୍ତି। ଆଉ ଆପଣମାନଙ୍କୁ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରେଜ୍ ଦ ଲର୍ଡ। ଆସନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ଗୋଟିଏ ବାକ୍ୟକୁ ଶିଖିବାକୁ ଯିବା। ଆଉ ଆଜିର ପ୍ରସଙ୍ଗ ହେଉଛି, କେଉଁମାନେ ସ୍ୱର୍ଗ ରାଜ୍ୟର ଅଧିକାରୀ ହେଇପାରିବେ ନାହିଁ? କେଉଁମାନେ ସ୍ୱର୍ଗ ରାଜ୍ୟର ଅଧିକାରୀ ହେଇପାରିବେ ନାହିଁ? ଆପଣମାନେ ବାକ୍ୟ ଦେଖିପାରିବେ, ପ୍ରଥମ କରିନ୍ଥୀୟ ତାର 6 ଅଧ୍ୟାୟ ତାର 9 ପଦ ଆଉ 10 ପଦ ଆପଣମାନଙ୍କ ପାଇଁ ମୁଁ ପଢ଼ିବାକୁ ଚାହୁଁଛି। ଏଠାରେ ଏହିପରି ଲେଖାଯାଏ, ଅବା ଅଧାର୍ମିକମାନେ ଯେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ, ଏହା କି ତୁମେମାନେ ଜାଣ ନାହିଁ? ଭ୍ରାନ୍ତ ହୁଅ ନାହିଁ। ବ୍ୟଭିଚାରୀ କି ପ୍ରତିମା ପୂଜକ କି ପାରଦାରିକ କି ସ୍ତ୍ରୀବତ୍ ଆଚାରୀ କି ପୁମୈଥୁନକାରୀ କି ଚୋର କି ଧନ ଲୋଭୀ କି ମତୁଆଳ କି ନିନ୍ଦକ କି ପରଦ୍ରବ୍ୟ ଲୁଣ୍ଠନକାରୀ, ଏମାନେ ଈଶ୍ୱରଙ୍କ ରାଜ୍ୟରେ ଅଧିକାରୀ ହେବେ ନାହିଁ। ମୋର ପ୍ରିୟମାନେ, ଏହି ସ୍ଥାନରେ ଆମମାନେ ଦେଖୁଅଛୁ, ଯଦି ଆମମାନେ ଏହି ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ ତାର 1 ପଦରୁ ଯଦି ଆମମାନେ ପଢ଼ିବା, ତେବେ ଆମମାନେ ପାଇବାକୁ ଆମେ ଦେଖୁଅଛୁ ଯେ ସେଠାରେ କରିନ୍ଥୀୟ ମଣ୍ଡଳୀର ଲୋକମାନେ କ'ଣ କରୁଥିଲେ? ଭାଇ ଭାଇ ବିରୁଦ୍ଧରେ ସେମାନେ ଅଭିଯୋଗ ଆଣୁଥିଲେ ଆଉ ନିଜକୁ ସେମାନେ ଜ୍ଞାନୀ ମନେ କରୁଥିଲେ, ପ୍ରେରିତମାନଙ୍କ ଠାରୁ ମଧ୍ୟ ଅଧିକ ଜ୍ଞାନୀ ମନେ କରୁଥିଲେ। ସେହିପରି ସେମାନେ ଗର୍ବ କରୁଥିଲେ ଆଉ ସେହିପରି ପାପରେ ସେମାନେ ଲିପ୍ତ ଥିଲେ। ଆଉ ସେଥିପାଇଁ ଏହି ସ୍ଥାନରେ ପାଉଲ ଗୋଟେ ବିଷୟ କହୁଛନ୍ତି, ଅବା ଅଧାର୍ମିକମାନେ ଯେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ, ଏହା କି ତୁମେମାନେ ଜାଣ ନାହିଁ? ଭ୍ରାନ୍ତ ହୁଅ ନାହିଁ। ହାଲେଲୁୟା। ମୋର ପ୍ରିୟମାନେ, ସେଥିପାଇଁ ପାଉଲ ଏଠାରେ କହୁଛନ୍ତି ଯେ ଅଧର୍ମୀମାନେ ସ୍ୱର୍ଗ ରାଜ୍ୟର ଅଧିକାରୀ ହେବେ ନାହିଁ ଆଉ ତୁମେମାନେ ଭ୍ରାନ୍ତ ହୁଅ ନାହିଁ ବୋଲି ସେ ଶିକ୍ଷା ଦେଉଛନ୍ତି। ଆଉ କେଉଁମାନେ ସ୍ୱର୍ଗ ରାଜ୍ୟର ଅଧିକାରୀ ହେବେ ନାହିଁ, ତାହା ମଧ୍ୟ ସ୍ପଷ୍ଟ ଭାବରେ ଏହି ବାକ୍ୟରେ କୁହାଯାଇଛି। ମୋର ପ୍ରିୟମାନେ, ଆମେ ଦେଖୁଛୁ ବ୍ୟଭିଚାରୀ, ଶାରୀରିକ ବ୍ୟଭିଚାରୀ ହେଉ କିମ୍ବା ଆତ୍ମିକ ବ୍ୟଭିଚାରୀ ହେଉ କିମ୍ବା ମାନସିକର ବ୍ୟଭିଚାରୀ ହେଉ, ସେମାନେ କ'ଣ ସ୍ୱର୍ଗ ରାଜ୍ୟରେ ଅଧିକାରୀ କିମ୍ବା ପ୍ରବେଶ କରିପାରିବେ ନାହିଁ। ଆଉ ପ୍ରତିମା ପୂଜକ, ଯେଉଁମାନେ ପ୍ରତିମା ପୂଜା କରନ୍ତି, ଈଶ୍ୱରଙ୍କୁ, ସତ୍ୟ ପରମେଶ୍ୱରଙ୍କୁ ଆରାଧନା ନ କରି ପ୍ରତିମାକୁ ପୂଜା କରନ୍ତି। ଆଉ ଅନେକ ଆମମାନେ ଭାବୁଥାଉ ଯେ ପ୍ରତିମା ପୂଜା ହିଁ ସେ ପ୍ରତିମା ପୂଜା, ଆଉ ଅନ୍ୟ ନାହିଁ। ଆମମାନେ କେତେକ ଆମମାନଙ୍କ ଖରାପ ସ୍ୱଭାବ ମଧ୍ୟ ଅଛି, ତାହା ପ୍ରତିମା ପୂଜା ସହିତ ସମାନ ଅଟେ। ଆଉ ଲେଖାଯାଇଛି ପାରଦାରିକ, ଯେଉଁମାନେ କି ମ୍ୟାରେଜ୍ କରି ମଧ୍ୟ ନିଜର ସ୍ତ୍ରୀକୁ ଛାଡ଼ି ଅନ୍ୟ ସ୍ତ୍ରୀଙ୍କ ପଛରେ ଗୋଡ଼େଇବା ଲୋକ ମଧ୍ୟ ସେମାନେ କ'ଣ ସ୍ୱର୍ଗ ରାଜ୍ୟର ଅଧିକାରୀ ହେବେ ନାହିଁ ବୋଲି ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଆଉ ସ୍ତ୍ରୀବତ୍ ଆଚାରୀ ବୋଲି କୁହାଯାଉଛି। 10 ପଦ ଯଦି ଆମେ ଦେଖିବା କି ପୁମୈଥୁନକାରୀ କି ଚୋର କି ଧନଲୋଭୀ କି ମତୁଆଳ କି ନିନ୍ଦକ କି ପରଦ୍ରବ୍ୟ ଲୁଣ୍ଠନକାରୀ, ଏମାନେ ଈଶ୍ୱରଙ୍କ ରାଜ୍ୟରେ ଅଧିକାରୀ ହେବେ ନାହିଁ। ମୋର ପ୍ରିୟମାନେ, ଏହି ସ୍ଥାନରେ ମଧ୍ୟ ଆମମାନେ କେତେକ ସ୍ୱଭାବକୁ ଆମେ ଦେଖୁଅଛୁ। ପୁମୈଥୁନକାରୀ ଆଉ ଚୋର ଆଉ ଧନଲୋଭୀ, ଯିଏକି ଧନୀ ବ୍ୟକ୍ତି ସ୍ୱର୍ଗରାଜ୍ୟର ଜୀବନ ଏହିପରି ନୁହେଁ ମୋର ପ୍ରିୟମାନେ। ଯିଏକି ଧନ ସମ୍ପତ୍ତି ଥାଇ ସେ ଧନକୁ ଲୋଭ କରେ, ଈଶ୍ୱରଙ୍କ ଠାରୁ ଅଧିକ ଧନକୁ ପ୍ରେମ କରେ ଆଉ ନିଜ ପାଇଁ ହିଁ ସଞ୍ଚୟ କରିବା ପାଇଁ ସେ ଚାହେଁ, ନିଜ ପାଇଁ ହିଁ ଅର୍ଜିବା ପାଇଁ ଚାହେଁ, ସେ ବ୍ୟକ୍ତି ମଧ୍ୟ ଈଶ୍ୱରଙ୍କ ରାଜ୍ୟରେ ଅଧିକାରୀ ହେଇପାରିବ ନାହିଁ। ଆଉ ମତୁଆଳ ଆଉ ନିନ୍ଦକମାନେ ଆଉ ପରଦ୍ରବ୍ୟ ଅନ୍ୟମାନଙ୍କ ଲୁଣ୍ଠନ କରିବା ଲୋକମାନେ, ଏମାନେ ସ୍ୱର୍ଗ ରାଜ୍ୟରେ ଅଧିକାରୀ ହେଇପାରିବେ ନାହିଁ ବୋଲି ସ୍ପଷ୍ଟ ଭାବରେ ପାଉଲ କରିନ୍ଥୀୟ ମଣ୍ଡଳୀକୁ କହୁଛନ୍ତି। ମୋର ପ୍ରିୟମାନେ, ସତରେ ମୋର ପ୍ରିୟମାନେ, ଯଦି ମଣିଷ ଅନୁତାପ ବିନା ଏହିସବୁ ପାପରେ ଯଦି ଲିପ୍ତ ରହେ, ତେବେ ସେ କୌଣସି ମାଧ୍ୟମରେ ସେ ସ୍ୱର୍ଗରାଜ୍ୟର ଅଧିକାରୀ ହେଇପାରିବ ନାହିଁ। ମୋର ପ୍ରିୟମାନେ, ସ୍ୱର୍ଗରାଜ୍ୟର ଅଧିକାରୀ ହେବା ପାଇଁ ଗୋଟିଏ ମଣିଷକୁ କ'ଣ କରିବାକୁ ପଡ଼ିବ? ପ୍ରକୃତରେ ମନ ପରିବର୍ତ୍ତନ କରିବାକୁ ପଡ଼ିବ ଆଉ ପ୍ରକୃତ ଅନୁତାପ କରିବାକୁ ପଡ଼ିବ। ଯଦି ପାପ ଅଛି, ତେବେ ପାପ ଆମମାନଙ୍କୁ ଦୁଃଖ ଦେବାକୁ ପଡ଼ିବ। ଦୁଃଖ କଷ୍ଟ ଲାଗିବ, କାନ୍ଦିକି ପରମେଶ୍ୱରଙ୍କ ନିକଟକୁ ଆସିବାକୁ ପଡ଼ିବ, ତେବେ ଆମମାନେ ସ୍ୱର୍ଗ ରାଜ୍ୟର ଅଧିକାରୀ ହେଇପାରିବା। ଯଦି ଆପଣମାନଙ୍କ ଜୀବନ ଯଦି ଏହିପରି କୌଣସି ସ୍ୱଭାବ ଯଦି ଆପଣମାନଙ୍କ ଜୀବନରେ ଅଛି, ମୋର ପ୍ରିୟମାନେ, ଈଶ୍ୱରଙ୍କ ନିକଟକୁ ଆସନ୍ତୁ, ନିଜକୁ ସମର୍ପିତ କରନ୍ତୁ। ଈଶ୍ୱର ଆପଣଙ୍କୁ ପରିଷ୍କାର କରିବେ। ଈଶ୍ୱର ଆପଣଙ୍କୁ ସେଇ ସ୍ୱର୍ଗ ରାଜ୍ୟର ଅଧିକାରୀ ହେବା ନିମନ୍ତେ ସେ ଆପଣଙ୍କୁ ପରିଷ୍କାର କରିବେ। ଯଦି ଆମମାନେ ଦେଖିବା ଅପବ୍ୟୟ ପୁତ୍ରଙ୍କ ଜୀବନକୁ, ଲୂକ ଲିଖିତ ସୁସମାଚାର ତାର 15 ଅଧ୍ୟାୟ 17 ପଦ, 17 ପଦଠୁ 19 ପଦ ପର୍ଯ୍ୟନ୍ତ ଯଦି ଆମେ ପଢ଼ିବା, ସେଠାରେ କ'ଣ ହେଇଛି? ଅପବ୍ୟୟ ପୁତ୍ର ଯିଏକି ବାପାଙ୍କ ପାଖରେ ଥିଲେ, କେତେ ସୁନ୍ଦର ଭାବରେ ଆନନ୍ଦରେ ଖୁସିରେ ଥିଲେ। କିନ୍ତୁ ଯେତେବେଳେ ସେ ବାପାଙ୍କ ଠାରୁ ଦୂରକୁ ଚାଲିଗଲେ, ତାଙ୍କର ନିଜର ଧନ ସମ୍ପତ୍ତି ମାଗି ସେ ପଳେଇଗଲେ, ଅବାଧ୍ୟତା ଜୀବନ ଯାପନ କଲେ। ତାପରେ ଆମେ ଦେଖୁଅଛୁ ସେ କେତେ ତାଙ୍କର ଜୀବନରେ କଷ୍ଟ ଦୁଃଖ ଆସିଲା। କିନ୍ତୁ ଶେଷରେ କ'ଣ କରୁଛନ୍ତି? ସେ ଅନୁତାପ କରୁଛନ୍ତି। ଏଇ 17 ପଦଠୁ 19 ପଦ ପର୍ଯ୍ୟନ୍ତ ଆମେ ଯଦି ଦେଖିବେ, ତ ସେ ନିଜେ ଜାଣିପାରିଲେ କି ମୁଁ କ'ଣ କରିଛି ଆଉ କ'ଣ ପାଇଁ ଏମିତି ଅବସ୍ଥାକୁ ପହଞ୍ଚିଲି, ତାହା ସେ ବୁଝିପାରିଲେ। ଆଉ ସେହି ପାପ ହିଁ ତାକୁ ଦୁଃଖ ଦେଲା, ତାକୁ କଷ୍ଟ ଲାଗିଲା, ଭିତରୁ ତାକୁ ଶାନ୍ତି ନାହିଁ, ସେ କାନ୍ଦି ପକେଇଲେ। ଆଉ ସେ ଚିନ୍ତା କଲେ, ମୁଁ ବାପାଙ୍କ ଠାରେ ଥିଲି ଆଉ ବାପାଙ୍କ ପାଖରେ ଯେଉଁମାନେ କି ମୂଲିଆମାନେ ରହୁଛନ୍ତି, ସେମାନେ ମଧ୍ୟ ମୋ ଠାରୁ ଅଧିକ ଭଲ ଖାଦ୍ୟ ଖାଉଛନ୍ତି ଆଉ ଖାଦ୍ୟ ମଧ୍ୟ ବଞ୍ଚୁଛି। ମୁଁ ପୁନର୍ବାର ଫେରିଯିବି ବୋଲି ସେ କ'ଣ କରୁଛନ୍ତି? ନିଜ ମନକୁ ପ୍ରକୃତରେ ସେ ଅନୁତାପ କରି ବାପାଙ୍କ ପାଖକୁ ଫେରୁଛନ୍ତି ଆଉ ବାପା ତାଙ୍କୁ ଗ୍ରହଣ କଲେ। ଆଉ ଆମେ ଦେଖୁଅଛୁ ମୋର ପ୍ରିୟମାନେ, ତାଙ୍କର ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଖରାପ ହେଇଯାଇଥିଲା। ଆଉ ବାପା ଦେଖି ତାଙ୍କୁ ଧରିକି ଜାବୁଡ଼ି ପକେଇଲେ ଆଉ ଚୁମ୍ବନ ଦେଲେ ଆଉ ତାଙ୍କର ବସ୍ତ୍ରକୁ ମଧ୍ୟ ଚେଞ୍ଜ କରିଦେଲେ, ତାଙ୍କର ଜୋତା ପିନ୍ଧେଇ ଦେଲେ ଆଉ ତାଙ୍କୁ ହାତରେ ଆଙ୍ଗୁଠି ପିନ୍ଧେଇ ଦେଲେ। ସମ୍ପୂର୍ଣ୍ଣ ଭାବରେ ତାଙ୍କୁ କ'ଣ କଲେ? ପରିବର୍ତ୍ତନ କରିଦେଲେ, ଗୋଟେ ନୂତନ ବନେଇଦେଲେ। ମୋର ପ୍ରିୟମାନେ, ଯଦି ଆମେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଆଉ ସମସ୍ତ ପାପରୁ ଅନୁତାପ କରି ଫେରିବା, ତେବେ ଯୀଶୁଙ୍କର ରକ୍ତ ଆମମାନଙ୍କୁ ଶୁଚି ଏବଂ ପବିତ୍ର କରିବ ଆଉ ଆମମାନେ ସ୍ୱର୍ଗ ରାଜ୍ୟର ଅଧିକାରୀ ହେଇପାରିବା। ଏହି ଛୋଟିଆ ବାକ୍ୟ ଦ୍ୱାରା ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।